ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏମିତି ଗୋଟେ ଭିଡିଓ ଯାହା ବଳଙ୍ଗା ପୀଡ଼ିତାଙ୍କ ବୟାନ ବୋଲି କୁହାଯାଉଛି। ତେବେ ଭିଡିଓରେ ପୋଲିସ କିମ୍ବା କୌଣସି ଅଧିକାରୀ ପୀଡ଼ିତାଙ୍କୁ ଘଟଣାକ୍ରମ ସମ୍ପର୍କରେ ପଚାରିବାକୁ ଶୁଣିବାକୁ ମିଳୁଛି, ଯେଉଁଥିରେ ଘଟଣା ଘଟିବା ଦିନ କ'ଣ କ'ଣ ଘଟିଥିଲା ପ୍ରକୃତରେ ତାହା କହୁଥିବା ଚର୍ଚ୍ଚା ହେଉଛି। ପୀଡ଼ିତା ତିନି ଜଣଙ୍କ ନାଁ ନେଇଥିବା ଭିଡିଓରୁ ଜଣାପଡୁଛି। ଏହା ଭୁବନେଶ୍ୱର ଏମ୍ସରେ ଚିକିତ୍ସା ବେଳେ ନିଆଯାଇଥିବା ବୟାନ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଥମେ କୁହାଯାଉଥିଲା ଯେ ପୀଡ଼ିତା କହିଥିଲେ ତିନି ଜଣ କାଣ୍ଡ ଭିଆଇଛନ୍ତି, କିନ୍ତୁ ଦିଲ୍ଲୀ ଏମ୍ସରେ ଯେତେବେଳେ ଚିକିତ୍ସା ଚାଲିଥିଲା ପୀଡ଼ିତାଙ୍କର ବୟାନ ବଦଳାଇଥିବା କଥା ଏବଂ ତିନି ଜଣଙ୍କ ନାଁ ନେଇନଥିବା କଥା ପୋଲିସ କହିଲା। ତେବେ ଯଦି ଏହି ଭିଡିଓ ସତ, ଏହା ଭାଇରାଲ ହେଲା କେମିତି, କିଏ ଏହାକୁ ଭାଇରାଲ କଲା, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେଉଁପରି ଭାବରେ ଗୋଟେ ଭିଡିଓ ଭାଇରାଲ ହେଉଛି, ସେଥିରେ ପୀଡ଼ିତା ତିନି ଜଣଙ୍କର ନାଁ ନେଉଥିବା କଥା ଶୁଣିବାକୁ ମିଳୁଛି ଏବଂ ସେଇଟା ପ୍ରକୃତରେ ଠିକ୍ ଭିଡିଓ କି ନାହିଁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯଦି ଏଇଟା ଠିକ୍ ଭିଡିଓ, ଯଦି ଏଇଟା ହେଉଛି ପୀଡ଼ିତାଙ୍କର ବୟାନ, ତାହେଲେ ଏ ଭିଡିଓକୁ ଭାଇରାଲ କଲା କିଏ, ଭିଡିଓର ସତ୍ୟତା କ'ଣ ରହିଛି, ସେ ନେଇ ତଦନ୍ତ କରିବାକୁ ବର୍ତ୍ତମାନ ଦାବି ଜୋର ଧରିଛି। ପୀଡ଼ିତା ପ୍ରଥମ ବୟାନରେ ଯାହା କହିଥିଲେ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଏମିତି ନିଆଁ ଲଗେଇ ତାଙ୍କୁ ପୋଡ଼ି ମାରିଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ଏକଥା କହିଲା କି ତିନି ଜଣ ଦୁର୍ବୃତ୍ତଙ୍କ ନାଁ ନେଇନାହାନ୍ତି ପୀଡ଼ିତା।
ଭାବୁଛି ଯେ ଏଇ ଭିଡ଼ିଓ ଯେଉଁ ସର୍କୁଲେଟ୍ ହେଉଛି ସୋସିଆଲ ମିଡ଼ିଆରେ, it's a part of that day, ସେଇ ଦିନର ଏଇଟା ଭିଡ଼ିଓ ହେଇଥିବ। କିନ୍ତୁ ଏହା ସତ୍ତ୍ୱେ ଆମେ ଏ ଭିଡ଼ିଓ କେଉଁଠୁ ଭାଇରାଲ ହୋଇଛି ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟକ୍ତିବିଶେଷ ଏ ଭିଡ଼ିଓକୁ ଭାଇରାଲ କରୁଛନ୍ତି ସେମାନେ କେଉଁଠୁ ୟାକୁ ପାଇଛନ୍ତି ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ ଯେ ଏ ଭିଡ଼ିଓଟା ଯେଉଁଟା କନଫିଡେନ୍ସିଆଲ ଭିଡ଼ିଓ ରହିବା କଥା ସେମିତି କେନ୍ତା ସୋସିଆଲ ମିଡ଼ିଆକୁ ଗଲା। ତ ୟା ଉପରେ ଆମର ଏବେ ତଦନ୍ତ ଚାଲିଛି। ଆମେ ଯେଉଁ ସାଇବର ଟିମ୍ ଅଛି କ୍ରାଇମ୍ ବ୍ରାଞ୍ଚର, ତାଙ୍କର ମଧ୍ୟ ସହାୟତା ନେଇଛୁ ଯେ ୟାର ତଦନ୍ତ କରିକିରି ଆମେ ଜାଣିବା ପାଇଁ ଯେ ଏଇଟା କେମିତି ସୋସିଆଲ ମିଡ଼ିଆକୁ ଗଲା। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହେଁ ଯେ ଇନଭେଷ୍ଟିଗେସନ୍ ଆକର୍ଡ଼ିଂ ଟୁ ପ୍ରୋସିଜିଅର, ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରୋସିଜିଅରକୁ ଫଲୋ କରିକିରି ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ଅଲମୋଷ୍ଟ ଇନଭେଷ୍ଟିଗେସନ୍ ତା ଲାଷ୍ଟ ଷ୍ଟେଜ୍ ପାର୍ଟରେ ଅଛି। କିଛି ରିପୋର୍ଟସ୍ ଯେମିତି ଫରେନ୍ସିକ୍ ଲ୍ୟାବ୍ରୁ ଇତ୍ୟାଦି ଆମର ହସ୍ତଗତ ହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନକୁ ସାରି ଯଥାଶୀଘ୍ର କୋର୍ଟରେ ସମସ୍ତ କାଗଜପତ୍ର ଦାଖଲ କରିବୁ।
ଏହି ଭାଇରାଲ ଭିଡିଓକୁ ନେଇ ଏବେ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। ଏହାକୁ ନେଇ ବିଜେଡି ପ୍ରଶ୍ନ ଉଠାଇବା ସହ ସିବିଆଇ ତଦନ୍ତ ପାଇଁ ଦାବି କରୁଛି। ପୋଲିସ ଏହାକୁ ନେଇ କାହିଁକି ସ୍ପଷ୍ଟୀକରଣ ରଖୁନାହିଁ ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ଭିଡିଓ ସତ କି ମିଛ ଏହାର ଉତ୍ତର ସରକାର ରଖିବା ନେଇ ବିଜେଡି ଦାବି କରୁଛି। ପୀଡ଼ିତାଙ୍କର ତିନିଥର ବୟାନ ରେକର୍ଡ କାହିଁକି କରାଗଲା ବୋଲି ବିଜେଡି ପ୍ରଶ୍ନ କରୁଛି। ସେପଟେ ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ବଳଙ୍ଗା ଘଟଣାରେ ସରକାର, ପୋଲିସ, ଡାକ୍ତରଙ୍କ ଭୂମିକାକୁ ରାଜ୍ୟବାସୀ ପ୍ରଶଂସା କରୁଥିବା ବେଳେ ବିଜେଡିକୁ ନିଦ ହେଉନି ବୋଲି ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି। ଯେଉଁ ଭାଇରାଲ ଭିଡିଓକୁ ନେଇ ଏବେ ଚର୍ଚ୍ଚା ହେଉଛି ସେ ଭିଡିଓ ସତ କି ମିଛ ତଦନ୍ତ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି।
ଯଦି ଝିଅର ଯୋଉ ଭାଇରାଲ ସତ ହଉଛି, ଯୋଉ ଭିଡିଓ ଯଦି ସତ ହଉଛି, ତାହେଲେ ଆଜି ପ୍ରଶ୍ନ ଉଠୁଛି ଯେ ସେ ତିନି ଜଣ ଯିଏ ଆକ୍ୟୁଜ୍ଡ, ସେ ଆକ୍ୟୁଜ୍ଡ ଗଲେ କୁଆଡ଼େ? ଯଦି ଆକ୍ୟୁଜ୍ଡ ନୁହନ୍ତି, ଯେମିତି ଓଡ଼ିଶା ପୋଲିସ, ଦକ୍ଷ ଓଡ଼ିଶା ପୋଲିସ ଯୋଉଟା କହିଥିଲା ଯେ କୌଣସି ଆଉଟସାଇଡର ଇନଭଲ୍ଭ ନୁହନ୍ତି ୟା ଦେହରେ, ତାହେଲେ ଇନଭଲ୍ଭ କିଏ ଏପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ ତଥ୍ୟ ସମ୍ବଳିତ କୌଣସି ଖବର ଆମ ପାଖକୁ ଆସିନାହିଁ। ତମର ତ ଡବଲ ଇଞ୍ଜିନର ସିବିଆଇ, ଆମେ ସିନା ଆଗରୁ ଥିଲୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଲଗା, ଆମେ ଚାହୁଁଥିଲୁ ଯେ କ୍ରାଇମବ୍ରାଞ୍ଚରେ ନେଇକିରି ଯାଉ, ଯେବେ ବି ସିବିଆଇକୁ ଦେଇଛୁ ଯୋଉ କେସ୍, ସେ କେସ୍ ତ କୌଣସି ନିର୍ଯାସରେ ପହଞ୍ଚି ନାହିଁ। ତମେ ତ ସବୁଦିନ ସିବିଆଇର ଓକିଲ ସାଜିଥିଲ, କାହିଁ ଏ କେସ୍ ତମେ ସିବିଆଇକୁ ଦେଇଦଉନ?
ଯେଉଁ ଭିଡ଼ିଓ ଭାଇରାଲ କଥା ଗୋଟେ କହୁଛନ୍ତି, ତଦନ୍ତ ତା ବାଟରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ପୋଲିସ ତା କାର୍ଯ୍ୟ କରୁଛି। ଯେଉଁ ଭିଡ଼ିଓକୁ ଦେଖେଇକିରି ସେମାନେ ସୋସିଆଲ ମିଡ଼ିଆରୁ କହୁଛନ୍ତି, ତା ସମ୍ପର୍କରେ ପ୍ରଶ୍ନ ଉଠୁଛନ୍ତି, ସେ ଭିଡ଼ିଓ ସତ କି ମିଛ, କି ଯଦି ସତ ତାକୁ କିଏ କରିଛି ସେଟା ତଦନ୍ତକାରୀ ସଂସ୍ଥା ଦେଖିବ। ଏବଂ ଯଦି ସତରେ ଇନକ୍ୱାରି ସମୟରେ ଭିଡ଼ିଓ, ଷ୍ଟେଟମେଣ୍ଟ ସମୟରେ ଭିଡ଼ିଓ ପଦାକୁ ଆସିଥାଏ, ତାହେଲେ ବି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଟା ପୁଣି ପୋଲିସ ପ୍ରଶାସନ ସେ କଥା ବିଚାର କରିବ।
ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା, ଭୋଟ ଚୋରି ଏବଂ ନିର୍ବାଚନ ହେରାଫେରି ଭଳି ଅଭିଯୋଗକୁ ନେଇ ଏବେ ଅଧିକ ଗରମ ହୋଇଛି ଆରୋପ ପ୍ରତ୍ୟାରୋପ। ବିରୋଧୀ ଦଳଗୁଡ଼ିକ ଏନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀ ପ୍ରତି ବାରମ୍ବାର ଅଙ୍ଗୁଳି ଉଠାଇବା ପରେ ଏବେ ମୁହଁ ଖୋଲିଛନ୍ତି ନିର୍ବାଚନ କମିଶନ। ସିଧାସଳଖ ପ୍ରେସ୍ କନଫରେନ୍ସ କରି ନିଜ ପକ୍ଷକୁ ସ୍ପଷ୍ଟ କରିଛନ୍ତି ସେ। ବିରୋଧୀଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ନିଜ ପ୍ରେସ୍ କନଫରେନ୍ସରେ ଓଡ଼ିଶା କଥା ବି ଉଠାଇଛନ୍ତି ନିର୍ବାଚନ କମିଶନ।
ସେ କହିଛନ୍ତି, ଓଡ଼ିଶାରେ ଭୋଟ ହେରଫେର ପ୍ରସଙ୍ଗ ବି ଉଠିଛି, ଅନ୍ୟ ରାଜ୍ୟର କଥା ବି ଉଠିଛି, କିନ୍ତୁ ବିନା ସତ୍ୟପାଠରେ କେବଳ ଗୋଟେ ଚିଠି ଲେଖି ବୁଥ ଲେବୁଲ ଅଫିସର, ଏଡିଏମ୍ ବା ଡିଏମ୍ଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ଠିକ୍ କଥା ନୁହେଁ।
ये बात कही गई कि किसी एक राज्य से, उड़ीसा से या उत्तर प्रदेश से कुछ शिकायतें की गई। बात वहीं की वहीं है। चुनाव हारने या जीतने के बाद जिस मतदाता सूची पर चुनाव हुआ उसके ऊपर बिना हलफनामा दिए, हलफनामा दिया गया, ये बात ठीक नहीं है, बिना हलफनामा दिए, बिना ओथ दिए, सिर्फ एक पत्र लिखकर अगर हमारे बूथ लेवल ऑफिसर्स और एसडीएम्स और डीएम्स इनके कार्यशैली पर अगर कोई प्रश्न चिन्ह लगाता है तो ये गलत है।
କେବଳ ସେତିକି ନୁହେଁ, ନାଁ ନ ନେଇ ଆଜି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ଯଦି ଆପଣ କୌଣସି ନିର୍ବାଚନ ମଣ୍ଡଳୀର ମତଦାତା ନୁହନ୍ତି, କିନ୍ତୁ ସେଠାରେ ହୋଇଥିବା କୌଣସି ଘଟଣା ବିଷୟରେ ଆପଣ କିଛି ତଥ୍ୟ ରଖିବାକୁ ଚାହାନ୍ତି, ତେବେ ଆଇନରେ ସେଥିଲାଗି ଗୋଟେ ବାଟ ଅଛି। ତାହା ହେଉଛି ଆପଣ ସତ୍ୟପାଠ ଜରିଆରେ ସାକ୍ଷୀ ଭାବେ ନିଜ କଥା ବା ଅଭିଯୋଗ ରଖିପାରିବେ, ଯାହା ଆଧାରରେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ସିଧାସଳଖ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି ଯେ 7 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରନ୍ତୁ, ନହେଲେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଅନ୍ୟ କୌଣସି ତୃତୀୟ ବାଟ ନାହିଁ। ଏହା ନହେଲେ ପ୍ରମାଣିତ ହେବ ଯେ ତାଙ୍କର ସମସ୍ତ ଅଭିଯୋଗ ମିଥ୍ୟା ଏବଂ ଆଧାରହୀନ।
सबसे बड़ा जनतंत्र है भारत, दुनिया का सबसे बड़ी मतदाता सूची हमारे पास है, लगभग 90 करोड़ से 100 करोड़ के बीच में। और इन सब के समक्ष, सारे मीडिया के समक्ष ये कहना कि अगर मतदाता सूची में आपका नाम एक बार और है तो आपने दो बार मतदान किया होगा और कानूनी अपराध किया होगा, और मेरे सारे मतदाताओं को अपराधी बनाना और चुनाव आयोग शांत रहे, संभव नहीं। हलफनामा देना होगा या देश से माफी मांगनी होगी, तीसरा विकल्प नहीं है। आपके माध्यम से मैं ये भी कहना चाहता हूं, अगर 7 दिन में हलफनामा नहीं मिला तो इसका अर्थ ये सारे आरोप निराधार हैं और हमारे मतदाताओं को ये कहना कि वो फर्जी हैं, इसके ऊपर जो भी इस बात को बोल रहा है उसको माफी मांगनी चाहिए।
ସେପଟେ ଇସିଆଇଙ୍କ କଥାର ଜବାବ ଦେଇଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପବନ ଖେରା କହିଛନ୍ତି, ନିର୍ବାଚନ କମିଶନ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଭୋଟ ଚୋରି ହୋଇଛି ବୋଲି। ତେବେ ତାଙ୍କୁ କାହିଁକି ଠିକ୍ ସମୟରେ ପଚରାଗଲାନି ବୋଲି ସେ କହୁଛନ୍ତି। ଏକଥା ପ୍ରଥମ ଥର ଲାଗି ହୋଇଛି।
ज्ञानेश गुप्ता जी ने क्या उन 1 लाख वोटर्स के बारे में जो कि हमने एक्सपोज किए महादेवपुरा के, कोई जवाब दिया? नहीं दिया। लफाजी करने के लिए तो प्रधानमंत्री बैठे हैं ना। संवैधानिक पद पर बैठा हुआ व्यक्ति स्पेसिफिक सवालों के स्पेसिफिक जवाब नहीं दे पा रहा, वो भी लफाजी करने पे उतर आए, तो आप समझ सकते हो कि कितना कुछ छिपाना पड़ रहा है, कितना कुछ ढकना पड़ रहा है। हमने उम्मीद की थी कि आज ज्ञानेश कुमार गुप्ता जी हमारे प्रश्नों के उत्तर देंगे। कमाल की आज उन्होंने एक प्रेस वार्ता की। ऐसे लग रहा था, आंख बंद करके सुनो तो ऐसे लग रहा था भाजपा का एक नेता बोल रहा है।
ସରକାର ଘୋଷଣା କଲେ 12ଟି ନୂଆ ଏନ୍ଏସି। 34ଟି ଏନ୍ଏସି ପାଇଁ ପ୍ରତିଶ୍ରୁତି ବି ମିଳିଛି। ଶୀଘ୍ର 21ଟି ଏନ୍ଏସି ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସରେ ଘୋଷଣା କରିବା ପରେ ଗତକାଲି ରାଜ୍ୟ ସରକାର 12ଟି ନୂଆ ଏନ୍ଏସି ଘୋଷଣା କଲେ। ଖୁବ୍ ଶୀଘ୍ର ଆଉ 9ଟିର ନାଁ ବି ଘୋଷଣା କରାଯିବ। ସରକାର କହିଛନ୍ତି, ଆମ ରାଜ୍ୟରେ ସହରାଞ୍ଚଳ ଜାତୀୟ ହାର ତୁଳନାରେ ଢେର କମ୍। କେତେକ ସ୍ଥାନୀୟ ସ୍ଥିତିକୁ ଦୃଷ୍ଟିରେ ରଖି ଏହାର ନିହାତି ଆବଶ୍ୟକତା ଥିଲା। ନୂଆ କରି ଏନ୍ଏସି ଗଠନ ହେଲେ ଲୋକଙ୍କୁ ସୁବିଧା ମିଳିବ।
ନୂତନ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ପୁରା ସହରୀକରଣକୁ ବୃଦ୍ଧି କରିବା ପାଇଁ ବହୁ ପଲିସି, ନିୟମ କାନୁନ ମଧ୍ୟ ଅଣାଯାଇଛି। ଟିପି ସ୍କିମ୍ରେ ମଧ୍ୟ ସହରକୁ ବୃଦ୍ଧି କରିବା ପାଇଁ ତାର ପ୍ଲାନିଂ କରାହେଉଛି ଏବଂ ନୂଆ ଏନ୍ଏସି ମଧ୍ୟ ଗଠନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 21ଟି ଏନ୍ଏସି କରିବାର ଘୋଷଣା କରିଛନ୍ତି। ସେ ଭିତରୁ କାଲି 12ଟିର ଡ୍ରାଫ୍ଟ ନୋଟିଫିକେସନ ହେଇଛି। ପରବର୍ତ୍ତୀରେ ଆଉ 6ଟିରେ ବି ହେବ, ଆଉ 9ଟିରେ ହେବ।
ସେପଟେ ନୂଆ ଏନ୍ଏସି ଗଠନକୁ ନେଇ ପୁଣି ଜୋର ଧରିଛି ପୁରୁଣା ରାଜନୀତି। ଏହାକୁ ନେଇ ବିରୋଧୀ ବି ଅଣ୍ଟା ଭିଡ଼ିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଏ ସରକାର ସ୍ୱାର୍ଥ ନଥିଲେ କିଛି ଯୋଜନା କରେନି। ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କିଛି ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଛି।
ଆଇନର ବ୍ୟବସ୍ଥା ଅନୁସାରେ ଅନେକ ଅଞ୍ଚଳକୁ ଏନ୍ଏସି ଭାବେ ଘୋଷଣା କରିବାର ଆବଶ୍ୟକତା ଅଛି। ସେପଟେ ବିଜେଡି କହିଛି, ନବୀନଙ୍କ ନିଷ୍ପତ୍ତିକୁ ନିଜର କହି ଘୋଷଣା କରୁଛି ଏ ସରକାର। ଗାଁକୁ ସହର କଲେ ଆପତ୍ତି ନାହିଁ, କିନ୍ତୁ ପୂର୍ବ ସରକାରରେ ଘୋଷଣା ହୋଇଥିବା 57 ଅଞ୍ଚଳକୁ ତୁରନ୍ତ ଏନ୍ଏସି ଘୋଷଣା ନ କଲେ ପ୍ରତି ଅଞ୍ଚଳରେ ଆନ୍ଦୋଳନ ଦେଖାଦେବ। ଅନ୍ୟପକ୍ଷରେ ବିଜେପି କହିଛି, ସେମାନେ କେବଳ ଘୋଷଣାରେ ସୀମିତ ଥିଲେ, ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର କାମରେ କରି ଦେଖାଉଛନ୍ତି। ଆଗକୁ ଆହୁରି ଅଧିକ ଏନ୍ଏସି ଘୋଷଣା କରାଯିବ।
ବିଜେପି କୌଣସି ମତଲବ ନଥିଲେ ଏସବୁ ଯୋଜନା କରନ୍ତି ନାହିଁ। ସେମାନେ ଯେତେବେଳେ ଆସିଥିଲେ ଓଡ଼ିଶାରେ, ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ଦେଖେଇଥିଲେ ସ୍ୱପ୍ନ, ତାହା ଇଏ ସରକାର ଆସିଲା ପରେ କରାଗଲାନି। ଆଜି ପୁଣି ସେମାନେ ଗୋଟେ ଆଗକୁ ନିର୍ବାଚନ ଆଗେ ଆଗରେ ରଖି ଗୋଟେ ବର୍ତ୍ତମାନ କିଛି ସହରକୁ ଏନ୍ଏସି ବା ମ୍ୟୁନିସିପାଲିଟି କରିବା ଯେଉଁ ଘୋଷଣା କରୁଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ଗୋଟେ କ'ଣ କୁହାଯିବ ବୋଲି କହିଦେଇକି ଯଦି ଭାବୁଥାନ୍ତି ବଡ଼ କାମ କରିଛନ୍ତି, କିଛି ବଡ଼ କଥା ନୁହେଁ। ସେଟା ବିଗତ ସରକାରର ଘୋଷଣା ଥିଲା, ଇଏ ତାକୁ ଆଉଥରେ ନୂଆ ଘୋଷଣା କରୁଛନ୍ତି। ଇଏ ଗୋଟେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆମେ କରୁଛୁ, ହେଲା ଆପଣ କରନ୍ତୁ, କିନ୍ତୁ ଯେଉଁ 56 57ଟା ନୂଆ ସହରାଞ୍ଚଳ ସୃଷ୍ଟି କରିବାକୁ ଗତ ସରକାର ନିଷ୍ପତ୍ତି ନେଇଥିଲା ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ତାପରେ ଆପଣ ନାଁ ନିଅନ୍ତୁ, ଆମର ଆପତ୍ତି ନାହିଁ।
ପୂର୍ବ ସରକାର କେବଳ ଘୋଷଣା ଭିତରେ ସୀମିତ ଥିଲେ, କାର୍ଯ୍ୟକାରୀ କିଛି କରିନଥିଲେ, କେବଳ ପ୍ରଚାର ସର୍ବସ୍ୱ ଥିଲା ପୂର୍ବ ସରକାର। ଏହି ସରକାରରେ ଯାହା କୁହାଯାଇଥିଲା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସବୁ ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ ହେଉଛି ଏବଂ ଅନ୍ୟ ଏନ୍ଏସି ଗୁଡ଼ିକ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଘୋଷଣା କରାଯିବ। ଏ ସମ୍ପର୍କରେ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟାର ମାନେ ନାହିଁ, କେବଳ ସମାଲୋଚନା କରିବା ପାଇଁ କରୁଛନ୍ତି।
12ଟି ନୂଆ ଏନ୍ଏସି ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେଡି କହିଛି, ତତ୍କାଳୀନ ସରକାରରେ ଯେଉଁ ଏନ୍ଏସି ଘୋଷଣା କରାଯାଇଥିଲା ତାକୁ କାର୍ଯ୍ୟକାରୀ କରୁଛନ୍ତି ମୋହନ ସରକାର। 12ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି, ଆଉ ବାକି ଯେଉଁଗୁଡ଼ିକ ରହିଛି ତାକୁ ଅବିଳମ୍ବେ ଘୋଷଣା କରାଯାଉ। ଅନ୍ୟପକ୍ଷରେ କଂଗ୍ରେସ କହିଛି ଯେ କୌଣସି ସ୍ୱାର୍ଥ ନଥିଲେ ଏ ସରକାର ନୂଆ କିଛି ଘୋଷଣା କରେ ନାହିଁ। ଆଗକୁ ଅର୍ବାନ ଲୋକାଲ ବଡି ନିର୍ବାଚନ ଥିବାରୁ ଏହି ନୂଆ ଏନ୍ଏସି ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ 57ଟି ଏନ୍ଏସି ହେବା ନେଇ ଘୋଷଣା କରିଥିଲେ। ସେପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସହରାଞ୍ଚଳ ବିକାଶକୁ ଗୁରୁତ୍ୱ ଦେଉଛନ୍ତି।
ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଇସ୍କନର ଅଦିନିଆ ରଥଯାତ୍ରା ଏବଂ ଦୀଘା ଜଗନ୍ନାଥ ଧାମ ଘଟଣାକୁ ନିନ୍ଦା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଧିବିଧାନକୁ ଉଲ୍ଲଂଘନ କରି ନିଜ ଖ୍ୟାତି ପାଇଁ ଇସ୍କନ ଏପରି କାର୍ଯ୍ୟ କରୁଥିବା ସେ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ସନାତନ ବୈଦିକ ଧର୍ମରେ ବୈଷ୍ଣବ ପ୍ରଥା ଅନୁସାରେ ଇସ୍କନ ବି ସେହି ଦିନରେ ରଥଯାତ୍ରା ଆୟୋଜନ କରିବାର ଆବଶ୍ୟକତା ଅଛି। ସେହିପରି ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗ ନେଇ ଜଗତଗୁରୁ କହିଛନ୍ତି, ପଶ୍ଚିମବଙ୍ଗର ଅଧିକାଂଶ ଭକ୍ତ ପୁରୀ ଆସିଥାନ୍ତି, ସେମାନେ ବି ଜାଣିଛନ୍ତି ଜଗନ୍ନାଥ ଧାମ କେବଳ ପୁରୀକୁ ହିଁ ବୁଝାଏ। ଯଦି ଦୀଘାକୁ ଜଗନ୍ନାଥ ଧାମ କୁହାଯାଏ ତେବେ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ବଙ୍ଗୀୟବାସୀଙ୍କର ମମତା ରହିବନି ବୋଲି ଜଗତଗୁରୁ କହିଛନ୍ତି।
कुछ लोग आए थे पहले जगन्नाथपुरी, इसका नाम ने कहा भले आदमी विशेषता का अपहरण क्यों कर रहे हैं। जगन्नाथपुरी तो लोग समझते हैं, केवल पुरी कहने पर जगन्नाथपुरी का ही ज्ञान होता है। आठवीं पुरी है ये। अयोध्या, मथुरा, मायामन, हरिद्वार, काशी, कांची, अवंतिका, उज्जैनी और द्वारावती, द्वारकापुरी, ये 7 पुरियाँ हैं। आठवीं पुरी जगन्नाथपुरी है। जैसे आठवें चिरंजीव में मार्कंडेय जी हैं। तो सरकारी तंत्र है वो, जनता वहाँ की मानेगी नहीं, भक्त लोग आते रहेंगे यहीं। ममता जी के प्रति ममता नहीं रहेगी बंगाल वालों की, ममता यहीं रहेगी।
नदिया नवद्वीप से नित्यानंद महाप्रभु, गौरांग महाप्रभु पुरी में आए थे महाप्रभु जगन्नाथ जी को दर्शन करने के लिए। और तब क्या नित्यानंद महाप्रभु, गौरांग महाप्रभु नहीं सोचे थे जो बंगाल में एक धाम बना दे हम? ये कभी भी ग्रहणीय नहीं है। कोई भी वेस्ट बंगाल के लोग इसको ग्रहण नहीं करेंगे। आप किसी भी भक्त को यहाँ पर पूछिए, लाखों भक्त वेस्ट बंगाल से यहाँ पर आते हैं।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର କରି ଦୀଘାକୁ ଜଗନ୍ନାଥ ଧାମ ଲେଖିବା ଘଟଣାକୁ 6 ମାସ ପୂରିଲାଣି।
ହେଲେ ଏବେ ଯାଏଁ ହଟିନି ଜଗନ୍ନାଥ ଧାମ। ତେଣୁ ଏହାକୁ ନେଇ ଗଜପତି ମହାରାଜ 2 ଦିନ ତଳେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିବା ବେଳେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଏହାର ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ। ଯଦି ଦୀଘାକୁ ଜଗନ୍ନାଥ ଧାମ କୁହାଯାଏ, ତେବେ ପଶ୍ଚିମବଙ୍ଗୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ଆଉ ମମତା ରହିବନି ପଶ୍ଚିମବଙ୍ଗବାସୀଙ୍କର। ତେବେ ଦେଖାଯାଉ ଜଗତଗୁରୁଙ୍କର ଏହି ଉକ୍ତି ଫଳରେ ପଶ୍ଚିମବଙ୍ଗରେ ଦୀଘା ଜଗନ୍ନାଥ ଧାମ ହଟୁଛି ନା ଆଗକୁ ଏହାର ରୂପରେଖ କ'ଣ ରହୁଛି, ତାପରେ ଜଗନ୍ନାଥ ପ୍ରେମୀଙ୍କ ରହିଛି ନଜର।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି ସମେତ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 3 ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଯାଏ ବର୍ଷିବ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Kamakhyanagar ଥାନା ଅନ୍ତର୍ଗତ ମଠରକୋଲାର ବାବା ମଧୁମଙ୍ଗଳ ଦାସ କେଳେଙ୍କାରୀ ଘଟଣା। ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ା ନବମ ଶ୍ରେଣୀ ଯାଏ ପାଠ ପଢ଼ିବା ପରେ ଗାଁରେ ଏବଂ ଗାଁ ଛକରେ ଗ୍ରୋସରୀ ଦୋକାନ କରି 5 ବର୍ଷ ବ୍ୟବସାୟ କରିଥିଲେ। ବାପା ଭରତ ପରିଡ଼ା ଜାଗା ବିକ୍ରି କରି ବ୍ୟବସାୟ କରିବା ପାଇଁ ଟଙ୍କା ଦେଇଥିଲେ। ପରେ ବ୍ୟବସାୟ ବନ୍ଦ କରି ହଠାତ୍ ଗୃହତ୍ୟାଗ କରି କମ୍ ବୟସରେ ସାଧୁ ବନିଯାଇଥିଲେ ବାବା ମଦନ ମୋହନ। 6ରୁ 7 ବର୍ଷ ବୃନ୍ଦାବନରେ ଯାଇ ରହିବା ପରେ ଗାଁକୁ ଫେରିଥିଲେ ଏବଂ ସେହି ଗାଁର ଜଣେ ପୂର୍ବତନ ସେନା କର୍ମଚାରୀ ତଥା ଇସ୍କନର ଭକ୍ତ ଡମ୍ବୁରୁଧର ନାୟକ ଆଶ୍ରମ ପାଇଁ 5 ଗୁଣ୍ଠ ଜାଗା ପ୍ରଦାନ କରିଥିଲେ। ପରେ ବାବା ସେଠାରେ ଏକ ଚାଳିଆ କରି ରହୁଥିଲେ। ଲୋକଙ୍କଠାରୁ ସହାୟତା ମାଗି ସେଠାରେ କିଛି ଗୃହ ନିର୍ମାଣ କରି ଆଶ୍ରମ ପରିସରକୁ ମଧ୍ୟ ବୃଦ୍ଧି କରିଥିଲେ। ଆଶ୍ରମ ନିକଟସ୍ଥ ମଠ କୋରଗଳା ପଞ୍ଚାୟତ ନୂଆ ସାହିରେ ଏବେ ବି ବାବାଙ୍କ ଘର ରହିଛି, କିନ୍ତୁ ଦୀର୍ଘ ବର୍ଷ ଧରି କେହି ଏଠାରେ
ପର୍ସନାଲ ମୋବାଇଲ ନମ୍ବର ସେୟାର କଲେ ଏସ୍ପି। ଆପଣଙ୍କ ମନକୁ ଆସୁଥିବ, ଗୋଟିଏ ଜିଲ୍ଲାର ପୋଲିସ ମୁଖ୍ୟ ନିଜ ବ୍ୟକ୍ତିଗତ ନମ୍ବର କାହିଁ ଦେଉଛନ୍ତି? ଏହା ପଛର ଉଦ୍ଦେଶ୍ୟ ହେଲା ମହିଳାଙ୍କ ସୁରକ୍ଷା। ଆମେ କଥା ହେଉଛେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସମ୍ପର୍କରେ, ଯିଏକି ଏବେ ନିଜର ପର୍ସନାଲ ମୋବାଇଲ ନମ୍ବରକୁ ବି ସର୍ବସାଧାରଣରେ ସେୟାର କରିଛନ୍ତି। ଏନେଇ ଭଦ୍ରକ ପୋଲିସ ପକ୍ଷରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ 6ଟି ଜରୁରୀ ହେଲ୍ପଲାଇନ୍ ନମ୍ବର ସେୟାର କରାଯାଇଛି। କୌଣସି ଅସୁବିଧା ହେଲେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବାକୁ ନିବେଦନ କରିଛି ପୋଲିସ, ଯାହାଦ୍ୱାରା ଅବିଳମ୍ବେ ପୋଲିସ ସେମାନଙ୍କୁ ସହାୟତା ପହଞ୍ଚାଇ ପାରିବ। ଏହି ନମ୍ବରଗୁଡ଼ିକ ମଧ୍ୟରେ ରହିଛି ମହିଳା ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର 181, ଶିଶୁ ସୁରକ୍ଷା ହେଲ୍ପଲାଇନ୍ ନମ୍ବର ପାଇଁ 1098, ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଅଛି 112। ସେହିପରି ମାନସିକ ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର ହେଉଛି 18008914416 କିମ୍ବା 14416। ଯଦି ଏମାନଙ୍କଠାରୁ ବି କୌଣସି ସାହାଯ୍ୟ ନ ମିଳୁଛି, ତାହେଲେ ଏସ୍ପି ତାଙ୍କ ମୋବାଇଲ ନମ୍ବରରେ ଫୋନ୍ କରିବାକୁ କହିଛନ୍ତି। ଜିଲ୍ଲା ଏସ୍ପିଙ୍କ ମୋବାଇଲ ନମ୍ବର 9437018644 ଏବଂ କାର୍ଯ୍ୟାଳୟ ନମ୍ବର 06784242035। ଏ ନମ୍ବରରେ ଫୋନ୍ କରିବାକୁ କହିଛନ୍ତି। ଏସ୍ପିଙ୍କ କହିବା କଥା, ସେଇ ଜିଲ୍ଲାରେ ପୂର୍ବରୁ ବି କାମ କରିସାରିଛନ୍ତି, ଅନେକଙ୍କ ପାଖରେ ତାଙ୍କ ମୋବାଇଲ ନମ୍ବର ପୂର୍ବରୁ ଅଛି। ଆଉ ଯଦି ଜଣେ ମହିଳା କିମ୍ବା ଯୁବତୀ ଅସୁବିଧାରେ ଅଛନ୍ତି, ତେବେ ତାଙ୍କ ନମ୍ବରରେ ବି କଲ୍ କରିପାରିବେ।
ସବୁ ଅଲରେଡ଼ି ଆମର ସରକାରୀ ନିର୍ଦ୍ଦେଶନାମା ଅଛି, ଏଗୁଡ଼ା ମୁଁ ଜାରି କରିଛି। ତା ସହିତ ଯେଉଁ ନମ୍ବର ମୁଁ ଦେଇଛି, ଆମ ଅଫିସ୍ ନମ୍ବର ଗୋଟେ ଏବଂ ପର୍ସନାଲ ନମ୍ବର ଦେଇଛି। ଯେଉଁମାନେ ଏଜ୍ ଗ୍ରୁପ୍ ଆମେ 15ରୁ ଉପରକୁ ଯେଉଁମାନେ ସବୁ ସ୍କୁଲ କଲେଜରେ ପଢ଼ୁଛନ୍ତି, ହୁଏତ ସେ ପିଲାମାନଙ୍କ ପାଖରେ ଯେହେତୁ ମୋ ନମ୍ବର ନାହିଁ, ସେମାନଙ୍କ ଅବଗତି ନିମନ୍ତେ ମୁଁ ସେ ମୋ ପର୍ସନାଲ ନମ୍ବର ଦେଇଛି। ଆମେ ଏଇଟା ୱାଲ୍ ପେଣ୍ଟିଂ କରିବୁ, ବିଭିନ୍ନ କନସ୍ପିକୁଅସ୍ ପ୍ଲେସ୍ରେ ଦେବୁ, ଟାଉନରେ, କଲେଜ ପାଖରେ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍, ଏଇଟା ଇମିଡ଼ିଏଟ୍ ପୁଲିସ ପହଞ୍ଚି ପାରିବ, ଫୋନ୍ ପାଇବାର 5 ମିନିଟ୍ ଭିତରେ ପୁଲିସ ପହଞ୍ଚିବ। ତେଣୁ ସେ ବିଷୟରେ ଆମେ ଯତ୍ନବାନ ହେଉଛୁ। ତେଣୁ ଯେଉଁ ନମ୍ବର ଆମେ ଦେଇଛୁ, ସେଇଟା ଆକ୍ଚୁଆଲି ଗ୍ରାଉଣ୍ଡ ଲେଭେଲରେ କାମ ହେଉଛି କି ନାହିଁ, ତାକୁ ମଧ୍ୟ ଆମେ ତଦାରଖ କରୁଛୁ।
ଅଡୁଆରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଏବଂ ଝିଅ। ଏମାନଙ୍କ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ହୋଇଛି। ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଏବଂ ଝିଅ ଐଶ୍ୱର୍ଯ୍ୟା ପ୍ରତାପଙ୍କ ନାଁରେ ହୋଇଛି ଏତଲା। ଏତଲା ଦେଇଛନ୍ତି ଏସ୍ଏସ୍ବି ଇଲେକ୍ଟ୍ରିକାଲର ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ କୁମାର ସ୍ୱାଇଁ। ଗୋଟେ ଠିକା କାମରେ ଆର୍ଥିକ ନେଣଦେଣରେ ଅନିୟମିତତା କରିଥିବା ନେଇ ଅଙ୍କିତ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି। କଟକର ଏସ୍ଏସ୍ବି ଇଲେକ୍ଟ୍ରିକାଲ ନାମକ ଗୋଟେ ସଂସ୍ଥାର ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ କୁମାର ସ୍ୱାଇଁ ଏମ୍ପୋରିଆ ନାମକ ଗୋଟେ କମ୍ପାନୀର ପୂର୍ବତନ ଏମ୍ଡି ଅଙ୍କିତ ପ୍ରତାପ ଜେନା, ବର୍ତ୍ତମାନର ଏମ୍ଡି ଐଶ୍ୱର୍ଯ୍ୟା ପ୍ରତାପ ଜେନାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ାରେ ଏକ କେବୁଲ କାମ ପାଇଁ ତାଙ୍କ ସଂସ୍ଥା ଏସ୍ଏସ୍ବି ଇଲେକ୍ଟ୍ରିକାଲକୁ ଅଙ୍କିତ ପ୍ରତାପ ଜେନାଙ୍କ କମ୍ପାନୀ ଏମ୍ପୋରିଆ ପକ୍ଷରୁ ୱାର୍କ ଅର୍ଡର ମିଳିଥିଲା ଏବଂ କାମ ବାବଦକୁ ସେ ଅଙ୍କିତ ପ୍ରତାପଙ୍କ ଠାରୁ 48 ଲକ୍ଷ ଟଙ୍କା ପାଇବାକୁ ଥିବା ବେଳେ ସେ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏମ୍ପୋରିଆ ୱାର୍କସ ପ୍ରାଇଭେଟ ଲିମିଟେଡର ମ୍ୟାନେଜର ଦେବାଶିଷ ଦାସ ଏସ୍ଏସ୍ବି ଇଲେକ୍ଟ୍ରିକାଲ ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଟାଉନ ଥାନା ଆଇଆଇସି ଦିଲ୍ଲୀପ ସାହୁ କହିଛନ୍ତି, ଉଭୟ ପକ୍ଷରୁ ଏତଲା ଆଧାରରେ ତଦନ୍ତ ଚାଲିଛି। ଏନେଇ ଉଭୟ ପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଏମ୍ପୋରିଆ କମ୍ପାନୀର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଅଙ୍କିତ ପ୍ରତାପ ଜେନାଙ୍କ ନାମରେ ଅନ୍ୟ ଏକ ଠିକା ସଂସ୍ଥା କରିଥିବା ଅଭିଯୋଗର ତଦନ୍ତ କରୁଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ଚୁକ୍ତି ଅନୁଯାୟୀ ହୋଇଥିବା ଆର୍ଥିକ ନେଣଦେଣରେ ଅନିୟମିତତା ଏବଂ ଠକେଇ ଭଳି ଗୁରୁତର ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଅନ୍ୟପକ୍ଷରେ ଅଙ୍କିତ ପ୍ରତାପ ଜେନାଙ୍କ କମ୍ପାନୀ ମଧ୍ୟ ଏହି ମାମଲାରେ ଏକ କାଉଣ୍ଟର ଏଫଆଇଆର କରିଥିବା ସୂଚନା ମିଳିଛି। ତେବେ ପ୍ରକୃତ ଦୋଷୀ କିଏ, ଏହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।